ଏହି ଭିଡ଼ିଓ ଲେକ୍ଚରରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ପର୍ସନ୍ ବିଷୟରେ। ଇଂଲିଶ ଗ୍ରାମାରରେ ପଢ଼ିଲା ସମୟରେ ଆପଣମାନେ ଶୁଣିଥିବେ କେଉଁ noun first person singular number ଅଛି ଆଣ୍ଡ କେଉଁ noun second person singular number ଅଛି ଆଣ୍ଡ କେଉଁ noun third person singular and plural number ଅଛି। ସୋ ଏସବୁ କ'ଣ? ଯଦି ଆପଣମାନେ ପର୍ସନ୍ କନସେପ୍ଟକୁ ଭଲ ଭାବରେ କ୍ଲିୟର ହେଇନାହାନ୍ତି, ତାହେଲେ ଏ ଭିଡ଼ିଓଟିକୁ ଶେଷ ଯାଏଁ ଜରୁର ଦେଖନ୍ତୁ, କାହିଁକିନା ଆମେ ମଡେଲ୍ସ ଇଂଲିଶ ଗ୍ରାମାରକୁ ବ୍ୟାକବୋନ୍କୁ ଭଲ ଭାବରେ ବୁଝିବା ପାଇଁ ହେଲେ ପର୍ସନ୍ ଭିଡ଼ିଓଟିକୁ ବୁଝିବାକୁ ପଡ଼ିବ, କାରଣ ଏସବୁ ସେଠାରେ ବ୍ୟବହାର କରାଯିବ। ସୋ ଆସନ୍ତୁ ଆମେ ଭଲ ଭାବରେ ପର୍ସନ୍ କନସେପ୍ଟକୁ ବୁଝିବା। Welcome Odisha, ମୁଁ ମାନସ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ EVGM Studies। Person କନସେପ୍ଟକୁ ବୁଝିବା ପୂର୍ବରୁ ଆମେ ପ୍ଲୁରାଲ୍ ଆଣ୍ଡ ସିଙ୍ଗୁଲାର କ'ଣ ଆମେ ଫାଷ୍ଟ ବୁଝିନେବା, ଠିକ୍ ଅଛି। ସିଙ୍ଗୁଲାର ନମ୍ବର ହେଉଛି ଏକ ବଚନ, ପ୍ଲୁରାଲ୍ ନମ୍ବର ହେଉଛି ଆମର ବହୁବଚନ। ଆଇ ମୁଁ ହେଉଛି ସିଙ୍ଗୁଲାର, we ଆମେ ଏଠି ଦୁଇ ତିନି ଜଣଙ୍କୁ ବୁଝାଉଛି, ଆମେ ମୋ ସାଙ୍ଗରେ ଆଉ ଦୁଇ ତିନି ଜଣ ଅଛନ୍ତି ମୋ ସହିତ, ସେଥିପାଇଁ we ଆମେ ହେଉଲୁ କ'ଣ ବହୁବଚନ ବା we, ଠିକ୍ ଅଛି। ନେକ୍ସଟ you, you singular ମଧ୍ୟ ଅଛି, ପ୍ଲୁରାଲ୍ ମଧ୍ୟ ଅଛି। ଆପଣ କନଫ୍ୟୁଜ୍ ହେଇଯାଇଥିବେ you singular କ'ଣ ପାଇଁ ଅଛି, ପ୍ଲୁରାଲ୍ କ'ଣ ପାଇଁ ଅଛି। ମୁଁ ଆପଣମାନଙ୍କୁ ଉଦାହରଣ ସହାୟତାରେ ଆପଣମାନଙ୍କୁ ବୁଝାଇ ଦେଉଛି। ଏକ୍ଜାମ୍ପଲ୍, ଏପଟେ ଗୋଟେ ପିଲା ଛିଡ଼ା ହେଇଛି ଆଣ୍ଡ ଏପଟେ କିଛି ପିଲା ଛିଡ଼ା ହେଇଛନ୍ତି, ଏପଟେ ଜଣେ ଛିଡ଼ା ହେଇଛି ଆଣ୍ଡ ଏପଟେ କିଛି ପିଲା ଛିଡ଼ା ହେଇଛନ୍ତି। ମୁଁ ଏପଟେ ପିଲାଟା କହିମି "You are good boy" and ଏପଟେ ଯେଉଁ ପିଲାମାନେ ଛିଡ଼ା ହେଇଛନ୍ତି ମୁଁ ସେମାନଙ୍କୁ କହିମି "You are good boy." ମୁଁ ଏଠି ଜଣେ ଛିଡ଼ା ହେଇଛି, ସେଥିପାଇଁ ଜଣଙ୍କୁ ସମ୍ବୋଧନ କଲି ୟୁ, ଏଠି କିଛି ପିଲା ଛିଡ଼ା ହେଇଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବୋଧନ କଲି ୟୁ। ସେଥିପାଇଁ you singular ବି ମଧ୍ୟ ଅଛି ରହିପାରିବ ଆଣ୍ଡ ପ୍ଲୁରାଲ୍ ମଧ୍ୟ ରହିପାରିବ, ଠିକ୍ ଅଛି। ତାପରେ ବୁକ୍, ଏଠାରେ ଗୋଟେ ବହି ଅଛି, ତାକୁ ଆମେ ସିଙ୍ଗୁଲାର କହିବା। ଏଠାରେ କିଛି ବହି ଅଛି, ଏଠାରେ ଦୁଇ ତିନୋଟି ବା ବହୁତ କିଛି ବହି ଅଛି, ତାକୁ ଆମେ ପ୍ଲୁରାଲ୍ ନମ୍ବର କହିବା ବା ବହୁବଚନ କହିବା। ଆଣ୍ଡ ଲ୍ୟାପଟପ୍ ଏଠାରେ ଗୋଟେ ଅଛି, ଇଏ ହେଉଛି ସିଙ୍ଗୁଲାର ନମ୍ବର। ଏଠି କିଛି ଲ୍ୟାପଟପ୍ ଅଛି, ସେଥିପାଇଁ ଇଏ ହେଲା ପ୍ଲୁରାଲ୍ ନମ୍ବର। ଆଣ୍ଡ ମୋ ପାଖରେ ଗୋଟିଏ ପେନ୍ ଅଛି, ସେ ହେଉଛି ସିଙ୍ଗୁଲାର ନମ୍ବର। ଆଣ୍ଡ ମୋ ପାଖରେ ଦୁଇଟା ପେନ୍ ଅଛି, ଏକରୁ ଅଧିକ ହେଇଗଲା, ସେଥିପାଇଁ ଇଏ ହେଲା ପ୍ଲୁରାଲ୍ ନମ୍ବର, ଠିକ୍ ଅଛି, ବା ବହୁବଚନ। ଆପଣମାନେ ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ୍ କ'ଣ ଆପଣମାନେ ଭଲ ଭାବରେ ବୁଝିଯାଇଥିବେ। ଏବେ ଆମେ ଟପିକ୍ ଉପରେ ଆସିବା। ଟପିକ୍ ଆମର କ'ଣ ଥିଲା? ପର୍ସନ୍। ପର୍ସନର କେତେ ପ୍ରକାର? ତିନି ପ୍ରକାର। ଗୋଟେ ହେଉଛି first person, second person and third person. First ପର୍ସନରେ କ'ଣ ରହିଛି, ସେକେଣ୍ଡ ପର୍ସନରେ କ'ଣ ରହିଛି ଏବଂ ଥାର୍ଡ଼ ପର୍ସନରେ କ'ଣ ରହିଛି? ଏହା ଫାର୍ଷ୍ଟ ପର୍ସନ୍। ଫାର୍ଷ୍ଟ ପର୍ସନ୍ ହେଉଛି ଆମର I. Example, ମୁଁ ତୁମକୁ କହୁଛି ରାମ ଗୋଟେ ଭଲ ପିଲା। ମୁଁ କାହାକୁ କହୁଛି? ତୁମକୁ କହୁଛି। ମୁଁ କ'ଣ ହେଇଗଲି? First person. ତୁମେ କ'ଣ? Second person. And Ram କ'ଣ? Third person. କାହିଁକି ନା ମୁଁ ହେଇଗଲି ସ୍ପିକର, ଆପଣ କ'ଣ? ତୁମେ ଶୁଣୁଛ, ଆପଣ କ'ଣ ହେଇଗଲେ? ଲିସନର। ଆଣ୍ଡ କାହା ବିଷୟରେ କୁହାଯାଇଛି? ରାମ ବିଷୟରେ କୁହାଯାଇଛି। ସେଥିପାଇଁ ମୁଁ ହେଲି ଫାର୍ଷ୍ଟ ପର୍ସନ୍ ଆଣ୍ଡ ଆପଣମାନେ ହେଲେ ସେକେଣ୍ଡ ପର୍ସନ୍ ଏବଂ ରାମ ହେଲା ଆମର ଥାର୍ଡ଼ ପର୍ସନ୍। I ସେଥିପାଇଁ ହେଉଛି, ଆଇ ହେଉଛି ଆମର ଫାର୍ଷ୍ଟ ପର୍ସନ୍। ବୁଝିହେଲା? ପ୍ଲୁରାଲରେ ଆମର we ରହୁଛି। ମୁଁ ଅଛି ଏବଂ ମୋ ସହିତ ଆଉ କିଛି ପିଲା ଅଛନ୍ତି, ସେଥିପାଇଁ ଆମେ କ'ଣ ହେଇଗଲୁ? Plural number. ଆମକୁ ଇଂଲିଶରେ କ'ଣ କହନ୍ତି? We. ସେଥିପାଇଁ we ହେଲା ଆମର ପ୍ଲୁରାଲ ନମ୍ବର। ଆଣ୍ଡ ଏବେ ଆସିବା ସେକେଣ୍ଡ ପର୍ସନ୍। ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହିଥିଲି you singular ନମ୍ବରରେ ବ୍ୟବହାର ହେଇପାରିବ ଆଣ୍ଡ ପ୍ଲୁରାଲ ନମ୍ବରରେ ବ୍ୟବହାର ହେଇପାରିବ। ମୁଁ ଆପଣଙ୍କୁ ବି ଏକ୍ଜାମ୍ପଲ୍ ମାଧ୍ୟମରେ କହିଥିଲି, ଠିକ୍ ଅଛି। I Hope ଆପଣମାନେ ୟୁର ୟୁଜ୍ଟା ଜାଣିପାରିଥିବେ। ଏବେ ଆସିବା ଥାର୍ଡ଼ ପର୍ସନ୍। I, we, ୟୁକୁ ଛାଡ଼ିଦେଲେ ବାକି ସବୁ ଯାହା ରହିଲେ ସେ ହେଉଛନ୍ତି ଆମର ଥାର୍ଡ଼ ପର୍ସନ୍। ଆମେ ଫାର୍ଷ୍ଟ ପର୍ସନ୍ ଦେଖିଲେ ଏବଂ ସେକେଣ୍ଡ ପର୍ସନ୍ ଦେଖିଲେ, ଏବେ ଆମେ ଥାର୍ଡ଼ ପର୍ସନ୍ ବିଷୟରେ ଦେଖିବା, ଠିକ୍ ଅଛି। Third person he, she. He ପୁରୁଷ ଲୋକଙ୍କ ପାଖରେ ବ୍ୟବହାର ହେବ, ସି ସ୍ତ୍ରୀ ଲୋକଙ୍କ ପାଖରେ ବ୍ୟବହାର ହେବ। ହି, ହିର ମାନେ କ'ଣ? ସେ। He is a good boy, ସେ ଗୋଟେ ଭଲ ପିଲା। ହିଟା କ'ଣ ଆମର ରହିଗଲା? ହି କ'ଣ ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ, ଠିକ୍ ଅଛି। ଦିସ୍, ଠିକ୍ ଅଛି। ମନେକର ଇଏ ଗୋଟେ ମାର୍କର, ଠିକ୍ ଅଛି। ଆକୁ ଆମେ କ'ଣ କହିବା? This is a marker. ସେଥିପାଇଁ ହେଲା ଦିସ୍ ହେଲା କ'ଣ ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ଏବେ ଆସିବା ଆମେ ଦ୍ୟାଟ୍।
ମନେକର ଦୂରରେ ଗୋଟେ ପେନ୍ ଅଛି, ତାକୁ ଆମେ କ'ଣ କହିବା? That is a pen. ଦ୍ୟାଟ୍ଟା ଆମର କ'ଣ ହେଇଗଲା? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ଠିକ୍ ଅଛି। ରାମ, ରାମ ଗୋଟେ କ'ଣ? ରାମ ଗୋଟେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ବୁଝିଲା? ଆଣ୍ଡ ପେନ୍ କ'ଣ? ପେନ୍ ବି ମଧ୍ୟ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ଠିକ୍ ଅଛି। ଲାପଟପ୍, ଟେବୁଲ୍, ଫ୍ୟାନ୍, ଚେୟାର ଏମାନେ କ'ଣ ସବୁ? Third person singular number. ଆପଣମାନେ ଯାହା ବି ଦେଖୁଛନ୍ତି ସେ ହେଉଛନ୍ତି ସବୁ third person singular number. I, we, ୟୁକୁ ଛାଡ଼ିଦେଲେ ଆଉ ଯାହା ସବୁ ରହିଲା ସେ ସବୁ ହେଉଛନ୍ତି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ଠିକ୍ ଅଛି। ତାପରେ ଏବେ ଆମେ ଆସିବା ପ୍ଲୁରାଲ୍ ଦେ। ଦେ ଗୋଟେ କ'ଣ? ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ନମ୍ବର। କାହିଁକି? ଦେର ଓଡ଼ିଆ ମିନ୍ କ'ଣ? ସେମାନେ। ସେଠାରେ କିଛି ପିଲା ଛିଡ଼ା ହେଇଛନ୍ତି, ମୁଁ ତାଙ୍କୁ କହିବି ଦେ ଆର୍ ବଏଜ୍। ଦେ ନା ବହୁତ ପିଲାଙ୍କୁ ବୁଝାଉଛି, ଏକରୁ ଅଧିକଙ୍କୁ ବୁଝାଉଛି, ସେଥିପାଇଁ ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ନମ୍ବର ହେଲା। ଦେ ହେଲା ଆମର ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ନମ୍ବର। ଏବେ ଆସିବା these. These, ଏଠାରେ କିଛି ବହି ଅଛି, ଆମେ କହିବା these are books. ଠିକ୍ ଅଛି। କାହିଁକିନା ବହି ଗୋଟେ ହିଁ ବୁଝାଉନି, କିଛି ବହି ମାନେ ଏକରୁ ଅଧିକ ବହି ବୁଝାଉଛି, ସେଥିପାଇଁ these ହେଲା ଆମର ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ନମ୍ବର। ଠିକ୍ ଅଛି। ଏବେ ଆସିବା ରାମ ଆଣ୍ଡ ଶ୍ୟାମ। ଠିକ୍ ଅଛି। ରାମ ଆଣ୍ଡ ଶ୍ୟାମ ଏଠି ଦୁଇ ଜଣଙ୍କୁ ବୁଝାଉଛି, ସେମାନେ କ'ଣ ହେଇଗଲେ? ପ୍ଲୁରାଲ୍ ନମ୍ବର ହେଇଗଲେ। ଏମାନେ କେଉଁଥିରେ ଯାଉଛନ୍ତି? ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ନମ୍ବରରେ ଯାଉଛନ୍ତି। ଠିକ୍ ଅଛି। ମୁଁ ଆଶା କରୁଛି ଆପଣମାନେ first person, second person and third person ଭଲ ଭାବରେ ବୁଝି ଯାଇଥିବେ। ଏବେ ଆମେ ଦେଖିବା କେଉଁ ସବଜେକ୍ଟ ପାଖରେ କେଉଁ ହେଲ୍ପିଂ ଭର୍ବ ବସିବ। ଠିକ୍ ଅଛି। Is ବସିବ ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ପାଖରେ। ଠିକ୍ ଅଛି। ଥାର୍ଡ଼ ପର୍ସନ୍ କିଏ ଆପଣଙ୍କୁ କହିଥିଲି? He, she, this, that, Ram, Shyam, Gita, Hari, book, pen, table, laptop, ଇଏ ହେଉଛନ୍ତି third person singular number. Is ଆମର is ବ୍ୟବହାର ହେବ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ସହିତ। ନେକ୍ସଟ ଆମ୍। ଆମ୍ ବ୍ୟବହାର ହେବ third person singular and first person singular subject ଛାଡ଼ିଦେଲା ପରେ ବାକି ସବୁ ଯାହା ରହିଲେ ସେ ଆମର ଆର୍ କତିରେ ବ୍ୟବହାର ହେବ ବା ୟୁଜ୍ କରାଯିବ। ଠିକ୍ ଅଛି। ଏବେ ଆସିବା ୱାଜ୍। ୱାଜ୍ ଆମର କେଉଁଠି ବ୍ୟବହାର ହେବ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ବି ବ୍ୟବହାର ହେଇପାରିବ and first person singular number ମଧ୍ୟ ବ୍ୟବହାର ହେଇପାରିବ। ୱାଜ୍, ସେ ଖାଉଥିଲା, he was eating. ଠିକ୍ ଅଛି। ୱାଜ୍ ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ବ୍ୟବହାର ହେବ and first person singular number ମଧ୍ୟ ବ୍ୟବହାର ହେଇପାରିବ। ଠିକ୍ ଅଛି। ୱେୟାର, ରେଷ୍ଟ ଅଲ୍ ମାନେ third person singular number and first person singular ନମ୍ବରକୁ ଛାଡ଼ିଦେଲା ପରେ ବାକି ସବୁ ଯାହା ରହିଲେ ସେ ୱେୟାର ପାଖରେ ଆମର ବ୍ୟବହାର ହେବ। ଠିକ୍ ଅଛି। ରେଷ୍ଟ ଅଲ୍ ମାନେ ବାକି ସବୁ। ଠିକ୍ ଅଛି। Does third person singular number ସହିତ ବ୍ୟବହାର ହେବ and do rest all ମାନେ ଥାର୍ଡ଼ ପର୍ସନକୁ ଛାଡ଼ିଲା ପରେ ଆଉ ଯାହା ସବୁ ରହିଲେ ସେଠି ଆମର ଡୁ ବ୍ୟବହାର ହେବ। ଠିକ୍ ଅଛି। ତାର ଆସିବା ହାଜ୍। ହାଜ୍ ଆମର ବ୍ୟବହାର ହେବ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ସହିତ। ବୁଝିହେଲା? ରେଷ୍ଟ ଅଲ୍ ମାନେ ବାକି ସବୁ ଆଉ ଯାହା ରହିଲେ ସିଏ ଆମର ବ୍ୟବହାର ହେବ ହାଭ୍ ପାଖରେ। ବୁଝିହେଲା? ମୁଁ ଆଶା କରୁଛି ଆପଣମାନେ first person, second person, third person concept ଆପଣମାନେ ଭଲ ଭାବରେ ବୁଝିଯାଇଥିବେ। ଯଦି ଆପଣମାନେ first person, second person, third person ବୁଝିଯାଇଛନ୍ତି, ତାହେଲେ ଆମ ଭିଡ଼ିଓଟିକୁ ତଳେ ଦିଆଯାଇଥିବା ଲାଲ ବଟନଟିକୁ ପ୍ରେସ୍ କରି ଏବଂ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ପରବର୍ତ୍ତୀ ଭିଡ଼ିଓଟିକି ଆପଣମାନଙ୍କ ପାଇଁ ଆପଣଙ୍କ ପାଖରେ ଯାଇକି ନୋଟିଫିକେସନ୍ ପହଞ୍ଚିପାରିବ। ଠିକ୍ ଅଛି, ରଖିଲି, ବାଏ।